ଦେଖ, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଯେଉଁ ଆମର ହେଲା ଦ୍ୱିଘାତୀ ସମୀକରଣ ଦ୍ୱିତୀୟ ଅଧ୍ୟାୟ ବା ତାର ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ସେ ଉପରେ ଦେଖିବା, ଯାହା କହନ୍ତି କ୍ୱାଡ୍ରେଟିକ୍ ଇକ୍ୱେସନ୍। ଦେଖ, ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ କହିଲେ ଘାତ ଦୁଇ ଥିବ। ତାହେଲେ ଆମେ ଜାଣିବା ଦ୍ୱିଘାତୀ ସମୀକରଣ ସାଧାରଣ ରୂପଟି କ'ଣ। ଦ୍ୱିଘାତୀ ସମୀକରଣ ସାଧାରଣ ରୂପ ହେଉଛି କ'ଣ? A x square plus b x plus equal to 0, ଯେଉଁଠି କ'ଣ ହେଇଥିବ? A is not equal to 0 ହେଇଥିବ। ଅର୍ଥାତ୍ ଏଟା ଜିରୋ ହେବନି। ଯଦି ଏଟା ଜିରୋ ହେଇଯାଉଛି, ଦେଖ, ଜିରୋ ଇଣ୍ଟୁ ଏକ୍ସ ସ୍କୋୟାର ହେଲେ ଜିରୋ ହେଇଗଲା, ତାହେଲେ ଏକ୍ସ ସ୍କୋୟାର ଘର କିଛି ରହିଲାନି, ତାହେଲେ ଘାତ ଦୁଇ ରହିଲାନି, ଘାତ ଏକ ହେଇଗଲା, ଏକ ଘାତ ହେଇଯିବ। ତେଣୁ ଦ୍ୱିଘାତି ହେବାକୁ ହେଲେ a is not equal to 0 ହେବ, ଅର୍ଥାତ୍ ଦ୍ୱିଘାତୀ ମାନେ ଘାତ ଦୁଇ ହେଇଥିବ। ତାହେଲେ ଦେଖ, ଆମେ ଏବେ ଯଦି କରିବା, ଆମେ ଦ୍ୱିଘାତୀ ସମୀକରଣ ସାଧାରଣ ରୂପ ପଳାଇଲା ଏକ୍ସ। ଏବେ କଲେ ଆମେ ଏବେ କ'ଣ କରିବା ନା ଗୋଟେ ସମୀକରଣ ନେବା, ତାକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଆମେ ସମୀକରଣ ଦରକାର ନା, ଆମେ ସେଇ ଯେଉଁ ସାଧାରଣ ରୂପଟି ତାର ଅଛି ତାକୁ ହିଁ ନେଇ କରିବା। ଦେଖ, ମୁଁ ଲେଖିଲି କ'ଣ? ମନେକର ଦ୍ୱିଘାତୀ ସମୀକରଣଟି ହେଉଛି କ'ଣ? X square plus b x plus c equal to 0। ଲେଖିଦେଲି x square plus b x plus c equal to 0 ବୋଲି। ଏବେ ଦେଖ, ମୁଁ କ'ଣ କରିବି? ପ୍ରତ୍ୟେକକୁ ଏ ଦ୍ୱାରା ଭାଗ କରିବି। ଉଭୟ ପଟକୁ ଏ ଦ୍ୱାରା ଭାଗ କଲେ ଏକ୍ସ ସ୍କୋୟାରରୁ ଏ କଟିଗଲା, ଏକ୍ସ ସ୍କୋୟାର ହେଇଗଲା, b x by a plus c by a equal to 0, 0 by a ମାନେ ଜିରୋ। ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କଲେ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏବେ ଯେଉଁ ଅଛି ଆମର ଧ୍ରୁବକ ପଦ, ତାକୁ ଆମେ ଆରପଟକୁ ନେଇଯିବା। X square plus b x plus a equal to minus c by a ହେଇଗଲା। ଏବେ ଦେଖ, ଆମେ ଯେଉଁ x square b x plus a b x by a minus b ଆମେ ତାକୁ କ'ଣ ଟିକେ ଭାଙ୍ଗିଦେବି। X square plus two into x into b by two a ଗଲେ ଟୁକୁ ଟୁ କଟିଗଲା, ବି ଏକ୍ସ ବାଇ ଏ ହେଇଗଲା। ଯଦି ଗୋଟେ ମିଶିଲା, ମୁଁ ଗୋଟେ ବି ବାଇ ଟୁ ଏର ସ୍କୋୟାର ଗୋଟେ ପକେଇଦେଲେ ମୋର ଗୋଟେ ଫର୍ମୁଲା ଅଛି। ତାହେଲେ ଉଭୟ ପଟେ ମିଶାଇବି, ଏପଟେ ମିଶାଇଲି, ସେପଟେ ମଧ୍ୟ ମିଶାଇବି। ତାହେଲେ ପ୍ରଥମେ ଦେଖ କ'ଣ ପଡ଼ିଲା? X square plus b by two ଏର ବର୍ଗ ହେଇଗଲା ନାହିଁ ପ୍ରଥମ ପଟଟା ପାର୍ଟଟା? ତାହେଲେ ମୁଁ ତାକୁ ଏବେ ମଧ୍ୟ ଲେଖିପାରିବି କ'ଣ? X square x plus b by two ଏର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏପଟେ କ'ଣ ହେଇଗଲା? ଏ ବର୍ଗ କରିଦେଲେ b square by four a square minus c by a। ଯଦି ମୁଁ ଆକୁ ଲସାଗୁ ନେଇଯାଉଛି, ଫୋର୍ ଏ ସ୍କୋୟାର ଲସାଗୁ ପଡ଼ିଲେ b square minus four a c by four a square ହେଇଗଲା। ବର୍ତ୍ତମାନ ଦେଖ, ମୁଁ ଦୁଇ ପଟୁ ବର୍ଗ ଉଠେଇବି। ବର୍ଗ ଉଠିଲେ କ'ଣ? X plus b by two a ହେଇଗଲା, ଏପଟର ବର୍ଗମୂଳ ପଡ଼ିଗଲା b square minus four a c by four a square ବର୍ଗ। ବର୍ଗମୂଳ ଉଠିଲେ ଦେଖ ଏଠି କ'ଣ ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଏଇଟା ଯେତିକି ସେପଟକୁ ଆଇଲେ କ'ଣ ହେଇଯିବ? ଏପଟେ ଅଛି, ଏପଟକୁ ଆଇଲେ minus b by two a ହେଇଯିବ। ପ୍ଲସ୍ ମାଇନସ୍ ବର୍ଗମୂଳ ଆଇଲେ ଉପରେ ତଳଟା କ'ଣ? ଫୋର୍ ଏ ସ୍କୋୟାର ଟୁ ଏ ଆସିଯିବ ବର୍ଗମୂଳ। ଉପରଟାର ବର୍ଗମୂଳ ବାହାରି ଉପରେ ଛାଡ଼ିଦେଲେ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ବାହାରିଲା? ମାଇନସ୍ ଲସାଗୁ ନେଇକି ଯିବା ଏବେ। ଟୁ ଏ ପଡ଼ିଲା, ଲସାଗୁ ପଡ଼ିଲେ କ'ଣ? Minus b plus or minus b square minus four a c by whole by two a ଆସିଗଲା। ଦେଖ, ଏଠି କ'ଣ ଅଛି? ଦେଖ, ମୁଁ ନେଲି ଗୋଟେ ଦ୍ୱିଘାତୀ। ମନେକର ସମୀକରଣଟି ଅଛି x square plus b x plus c equal to 0, a is not equal to 0 ଅଛି। ତାପରେ ନେବି କ'ଣ? X square plus b by a into x plus c by a equal to 0। ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରିଦେଲେ, ଯାହା କରିଛି ମୁଁ ଏଠି ତୁମକୁ ଆଉ ଟିକେ ଭଲ ଭାବରେ ବୁଝେଇଦେବୁ। ଦେଖ, ଆକୁ ପୁଣି ଭାଙ୍ଗିଦେବି। X square plus two into x into b by two a equal to minus c by a। ଯେହେତୁ ମାଇନସ୍ ସି ବାଇ ଧ୍ରୁବକ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ଏଠି। ଦେଖ, ଏପଟେ ବର୍ତ୍ତମାନ ବାମ ପଟକୁ କ'ଣ କଲି ମୁଁ? ଆଉ ଟିକେ ବିସ୍ତାରିତ କଲି, ଯେମିତି ଗୋଟେ ଫର୍ମୁଲା ଆସିବ। ପୂର୍ଣ୍ଣ ବର୍ଗ କରିବାର ଅଛି, ମୋତେ ବର୍ଗ କରିବାର ଅଛି, ତେଣୁ ମୁଁ ତାକୁ ନେଇ ଆସିଲି। ସେମିତି ଉଭୟ ପାର୍ଶ୍ୱରେ କ'ଣ କଲି? କେତେ ଯୋଗ କଲି? ବି ବାଇ ଟୁ ଏର ହୋଲ୍ ସ୍କୋୟାର। ତାହେଲେ ଏପଟରେ ସୂତ୍ର କ'ଣ ପଡ଼ିଗଲା? ଏବେ ଯାହା କହିଥିଲି ସେମିତି ଫର୍ମୁଲା ପଡ଼ିଗଲା। ଏଠି ନିର୍ଣ୍ଣୟ କଲେ, ଆମେ ଲକ୍ଷ୍ୟ କଲେ ଯେତେବେଳେ ପୂର୍ଣ୍ଣବର୍ଗରେ ପରିଣତ ଆମେ କରିଦେଉଛେ, ଦେଖ, ଲକ୍ଷ୍ୟ କଲେ ଉଭୟ ପାର୍ଶ୍ୱ ପୂର୍ଣ୍ଣବର୍ଗରେ ପରିଣତ ହେଲା ଆମର। ଦେଖ, ପ୍ଲସ୍ ଅର୍ ମାଇନସ୍ ଯେଉଁ ବି ସ୍କୋୟାର ନେଉଛେ, ଆମର ଦୁଇଟା ମୂଲ୍ୟ ବାହାରୁଛି। ତେଣୁ ଗୋଟେ ପ୍ଲସ୍ ନେଲେ ଗୋଟେ ମୂଲ୍ୟ ବାହାରିବ, ମାଇନସ୍ ନେଲେ ଆଉ ଗୋଟେ ମୂଲ୍ୟ ବାହାରିବ। ତେଣୁ ଆମେ ଗୋଟେ ନେଉଛେ ଆଲଫା ବିଟା ନେଇକି କରୁଛେ। ଏକ୍ସ ଯଦି ଗୋଟେ ଆମେ ନେଉଛେ minus b by two a plus b square minus four a c by two a equal to, ଆଉ ଗୋଟେ ନେଉଛେ minus b square by four a c by two a। ଏଇ ଯେଉଁଟା ନେଉଛେ, ଆମେ ଦୁଇଟା ଯାକ ନେଉଛେ। ତେଣୁ ଆମେ ଏଇ ଯେଉଁଟାକୁ ଅଛି ଭଲ ଭାବରେ ଆକୁ ଟିକେ ବୁଝିଯିବା, ଏଇଟା ହିଁ ଆମର ମୁଖ୍ୟ। ଆକୁ ଇଏ କଲେ ହେବ। ତେଣୁ ଆମେ ଏଇଠି ଦୁଇଟା ମୂଳକୁ ଦୁଇ ପ୍ରକାର, ଯେହେତୁ ଦୁଇ ଘାତି ସମୀକରଣ ଦୁଇଟା ମୂଳ ବାହାରେ, ଗୋଟେ ଆଲଫା ଗୋଟେ ବିଟା ନେଉଛେ। ତାହେଲେ ମୂଳ, ତେଣୁ ଆମେ ଲେଖିଛୁ କ'ଣ? ମୂଳ ଯଦି ଆଲଫା ଆଉ ବିଟା ହେଲେ ଆଲଫା ହେଉଛି ଗୋଟେ minus b plus b square minus four ଏସିର root over by two a। ବିଟାକୁ ନେଉଛେ minus b minus b square minus four ଏସିର root over by two a। ଠିକ୍ ଅଛି। ଆମେ ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ ନେଉଛେ, ଆଲଫା ବିଟା, ୟାକୁ ନେଇକି ଆମେ କରୁଛୁ। ତୁମେ ଯେତିକି ଅଛି, ତୁମେ ଆଉ ଟିକେ ଭଲ ଭାବରେ ତାକୁ ଆଉ ଥରେ ରିପିଟ୍ କରିକି ଦେଖିଦେଲେ ଆମର କଭର୍ ହେଇଯିବ।
ଏଇଟା ହେଉଛି ମୁଖ୍ୟ ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ ଇଏ ଗୋଟେ ପ୍ରକ୍ରିୟା, ଆଉ ଗୋଟେ ଅଛି ଯେଉଁଟାକି ପର କ୍ଲାସ୍ରେ ଆମେ ପଢ଼ିବା।